ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଆଜି କଳିଙ୍ଗ ଷ୍ଟାଡିୟମଠାରେ ଏକ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ 7293 ଜଣଙ୍କୁ ରାଜ୍ୟ ସରକାର ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି ନବନିଯୁକ୍ତିମାନେ 12ଟି ଭିନ୍ନ ଭିନ୍ନ ବିଭାଗରେ ରାଜ୍ୟ ସରକାରଙ୍କ କର୍ମଚାରୀ ହେବେ। ଆଜିଠାରୁ ଧାନ କିଣା ଆରମ୍ଭ ହେବ। ଖରିଫ ଋତୁର ଏହି ଧାନ କିଣାରେ ଏକ ବଡ଼ ଟାର୍ଗେଟ ରାଜ୍ୟ ସରକାର ବହନ କରିଛନ୍ତି। ଗତବର୍ଷ ଅପେକ୍ଷା ଏହା 10ରୁ 15 ଲକ୍ଷ ଟନ୍ ଅଧିକ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଏଥିଲାଗି ମଣ୍ଡିଗୁଡ଼ିକରେ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସୁବିଧା ପ୍ରଦାନ କରାଯାଇଛି। ଏହା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ମିଲରମାନଙ୍କୁ ଶୀଘ୍ର ଧାନ ଉଠାଣ ଲାଗି ତାଗିଦ କରାଯାଇଛି। ସୁବର୍ଣ୍ଣପୁରର ବିନିକା ଥାନା ଅନ୍ତର୍ଗତ ସିଙ୍ଗିଜୁବାଠାରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭୋର 5ଟା ବେଳକୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବସ୍ ଡ୍ରାଇଭର ଶୋଇପଡ଼ିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଭାରତ କାନାଡା ଭିତରେ ବ୍ୟବସାୟ ଓ ବାଣିଜ୍ୟରେ ସୁଧାର ଆସିବା ଆରମ୍ଭ ହୋଇଛି। ଦୁଇ ଦେଶ ଭିତରେ ଥିବା ତିକ୍ତତା ଦୂର ହେବା ସହ କାନାଡା ପ୍ରଧାନମନ୍ତ୍ରୀ ଭାରତ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ ସ୍ୱୀକାର କରିଛନ୍ତି। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଗ୍ରାଜୁଏଟ୍ ଲେଭେଲ ପରୀକ୍ଷା ଓ ଯୁକ୍ତ ଦୁଇ ସ୍ତରର ପରୀକ୍ଷାରେ ପରିବର୍ତ୍ତନ ହୋଇଛି। ଏହି ଦୁଇ ପରୀକ୍ଷା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳନା କରାଯାଇ ଆସୁଛି। ଏବେ କମିଶନ ବର୍ଷକୁ ଥରେ ନୁହେଁ, ଆବଶ୍ୟକ ହେଲେ ବର୍ଷକୁ ଦୁଇଥର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ପରୀକ୍ଷା କରାଇପାରିବ। କର୍ଣ୍ଣାଟକରେ ପୁଣି ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। 2.5 ବର୍ଷରେ ମୁଖ୍ୟମନ୍ତ୍ରୀ କୁର୍ସୀ ମିଳିବ ବୋଲି ଆଶା କରିଥିବା ଡିକେ ଶିବକୁମାରଙ୍କ ଆଶା ମଉଳିବାରୁ ସେ ନିଜର ଧୈର୍ଯ୍ୟ ହରାଇଥିବା ଚର୍ଚ୍ଚା ହେଉଛି। ଅପରପକ୍ଷେ କଂଗ୍ରେସ ହାଇକମାଣ୍ଡ ଏ ବାବଦରେ ଆଲୋଚନା ଚଳାଇଛନ୍ତି। ଆଜି ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଧ୍ୱଜାରୋହଣ ହେବ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସମାପନ କରାଯିବ। ଏହି ଧ୍ୱଜା ମନ୍ଦିର ନିର୍ମାଣ ସମାପ୍ତିର ପ୍ରତୀକ ହେବ। ଯକ୍ଷ୍ମା ରୋଗର ନିରାକରଣ ଲାଗି ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ଅଭିନବ ଟିକାର ଉଦ୍ଭାବନ କରାଯାଇଛି। ମୂଷାଙ୍କ ଶରୀରରେ ଏହାର ସଫଳ ପରୀକ୍ଷଣ ହୋଇଛି। ଏବେ ଏହି ଟିକା ଟେକ୍ନୋଲୋଜିକୁ ମୁମ୍ବାଇର ଟେକ୍ ଇନଭେନସନ୍ସ ଲାଇଫ୍ କେୟାର ସଂସ୍ଥାକୁ ପ୍ରଦାନ କରାଯାଇଛି। ଏହାଦ୍ୱାରା ଟିକାର ମାନବ ଶରୀରରେ ପରୀକ୍ଷଣ ଏବଂ ବଜାର ଉପଲବ୍ଧ ହେବା ଆରମ୍ଭ ହେବ।